ଯାଜପୁର ଜିଲ୍ଲା କୋରେଇ ବ୍ଲକ ସମ୍ମୁଖରେ ଧାରଣା ଦେଲେ ପିଏସ୍ ମେମ୍ବର। ଆଜି ପୂର୍ବାହ୍ନରେ କୋରେଇ ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଦସ୍ୟ ଧାରଣା ଦେଇଛନ୍ତି। ବ୍ଲକ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ସଦସ୍ୟମାନେ ସେମାନଙ୍କର କହିବା ଅନୁଯାୟୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପଞ୍ଚାୟତ ସମିତି ଅଧୀନରେ ହୋଇଥିବା କାର୍ଯ୍ୟକୁ ସଠିକ୍ ଭାବରେ ତଦାରଖ କରୁନାହାନ୍ତି କି ବିଲ୍ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁନାହାନ୍ତି। ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ଏସବୁ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶ ନାଁ ଦେଉଥିଲା ବେଳେ ବ୍ଲକ ପ୍ରଶାସନର ବୈମାତୃକ ନୀତି କାହା ଇଙ୍ଗିତରେ ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତ ସମିତିର ସଦସ୍ୟମାନେ।
ପ୍ରମୋଦ କୁମାର ସାହୁ, ସମିତି ସଭ୍ୟ ସଂଘର ସଭାପତି, କୋରେଇ ଶାଖା।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ନା ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଆଜି ଆମେ ଏଇଠି ଏ ପାଇଁ ଧାରଣା ଦେଇଥିଲୁ ଯେ ବହୁ ଘାତ ପ୍ରତିଘାତ ପରେ, ରାଜ୍ୟ ସଂଘ ବାରମ୍ବାର ଆନ୍ଦୋଳନ ପରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦୁଇ ସରକାର ପଞ୍ଚାୟତ ସମିତି ଅଂଶ ଗୋଟେ କରିଥିଲେ, ଗୋଟେ ପଞ୍ଚଦଶ ଅର୍ଥ କମିଶନ ଓ ରାଜ୍ୟ ସରକାରଙ୍କ ପଞ୍ଚମ ଅର୍ଥ କମିଶନ। ସେଇ ଇଏରେ ଆମ ସମିତି ସଭ୍ୟମାନଙ୍କୁ ଦିଆଯାଇଥିଲା ଅଧିକାର ଯେ ସେମାନେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେମାନେ ଅଗ୍ରାଧିକାର ଭିତ୍ତିରେ ନିଡ୍ ବେସ୍ ପ୍ରୋଜେକ୍ଟ ସବୁ ପ୍ରପୋଜାଲ୍ ଦେବେ। ଏବଂ ସେଇ ଭିତରେ ଆମର 20-21 ଆର୍ଥିକ ବର୍ଷ ପାଇଁ ଏବଂ 21-22 ଆର୍ଥିକ ବର୍ଷ ପାଇଁ ଆମର ଗୋଟେ ପ୍ରକଳ୍ପ ଚିଠା ଦିଆଯାଇଥିଲା, ଯାହା ପଞ୍ଚାୟତ ସମିତି ବୈଠକରେ ଅନୁମୋଦିତ ହୋଇଥିଲା। 2020 ଏବଂ 2021ର ପ୍ରକଳ୍ପ କାର୍ଯ୍ୟ ପାଖାପାଖି 90% ସରିସାରିଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ସେ ଯେଉଁ କାର୍ଯ୍ୟକୁ ଯାଇ ମେଜରମେଣ୍ଟ କରୁନାହାନ୍ତି ଏବଂ ତା'ର ବିଲ୍ ପେମେଣ୍ଟ ହେଇପାରୁନି। ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କର କାମ ହେଲା ବ୍ଲକ ଅଞ୍ଚଳର ବିକାଶ କରିବା। ଯଦି ସେ କାହା ପ୍ରରୋଚନାରେ ଏ ବିକାଶକୁ ତ୍ୱରାନ୍ୱିତ କରିବା ପରିବର୍ତ୍ତେ ବିକାଶର ବାଧକ ସାଜୁଛନ୍ତି, ତାହେଲେ ସେ କିଏ ତାଙ୍କୁ ବନ୍ଦ କରିବା ପାଇଁ ପ୍ରୋତ୍ସାହିତ କରୁଛି, ତାଙ୍କୁ ଆଗକୁ ଆଣନ୍ତୁ। ଆମେ ପଚାରିବାକୁ ଚାହୁଁଛୁ ଯେ ଯେଉଁଠି ରାଜ୍ୟ ସରକାର, କେନ୍ଦ୍ର ସରକାର ବିକାଶ ପାଇଁ ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ସେଠି ଜଣେ ଜନପ୍ରତିନିଧି ବା କିଏ ସେ ଗଡ଼ଫାଦର କିଏ ସେ ବିକାଶକୁ ବନ୍ଦ କରୁଛନ୍ତି, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ବିଡ଼ିଓ
ଜୟନ୍ତୀ ସାହୁ, ବରୁଣ୍ଡେଇ ପେସ୍ ମେମ୍ବର। ଆମେ ଏଥିପାଇଁ ଆଜି ଧାରଣାରେ ବସିଥିଲୁ କି ସମସ୍ତ କୋରେଇର ପେସ୍ ମେମ୍ବରମାନେ ତାଙ୍କର 2020-21, 21-22ର ଯେଉଁ ଅର୍ଥ କମିଶନରଙ୍କର ଯେଉଁ ସମିତି ସଭ୍ୟମାନଙ୍କର ଗୋଟେ ସେୟାର ଥିଲା, ସେ ସେୟାର ଆମର ଭର୍ଚୁଆଲ ରାଲି ମାଧ୍ୟମରେ ପାସ୍ ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାକୁ ଫାଇଲ୍ କରାହେଇନି। ଏପର୍ଯ୍ୟନ୍ତ କୌଣସି ଜେଇ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର କୌଣସି ସମିତି ସଭ୍ୟମାନଙ୍କର କଥାକୁ ଶୁଣୁନାହାନ୍ତି, ଭ୍ରୂକ୍ଷେପ କରିପାରୁନାହାନ୍ତି, କରୁନାହାନ୍ତି। ଯେହେତୁ ଆମର କୋରେଇରେ ଯେଉଁ ବିକାଶମୂଳକ କାର୍ଯ୍ୟ ଅଧାପନ୍ତରିଆ ହେଇକି ରହୁଛି କି କୌଣସି ଶୁଣୁନାହାନ୍ତି, ବ୍ଲକ ପ୍ରଶାସନ ଏଥିପାଇଁ ଦାୟୀ। ତେଣୁ ବ୍ଲକ ପ୍ରଶାସନ ଆମ ପେସ୍ ମାନଙ୍କର ଅବହେଳା, ଯେହେତୁ ଆମର ଚେୟାରମ୍ୟାନ୍ ଜଣେ ଆଦିବାସୀ ମହିଳା, ସେମାନଙ୍କ କଥା ସେମାନେ ଭ୍ରୂକ୍ଷେପ ନ କରୁଛନ୍ତି, ସେଥିପାଇଁ ଆମ ପେସ୍ ମେମ୍ବରମାନେ ଆଜି ଗଣଧାରଣା ଦେଇଥିଲେ। ଏ ପରଦା ପଛର ନାୟକ କିଏ, ସେ ଆମ ସାମ୍ନାକୁ ଆସନ୍ତୁ, ଉତ୍ତର ଦିଅନ୍ତୁ। ଆଜି ଆମେ କି ଆମ ବିଡ଼ିଓ ମାଧ୍ୟମରେ ପ୍ରଶ୍ନ ବି କରିଥିଲୁ।